ମାଛର ଦାମ 29 କୋଟି। ହଁ ଆଜ୍ଞା, କୋଟିଏ କି 2 କୋଟି ନୁହଁ, 29 କୋଟିର ମାଛ ଜାପାନରେ ହୋଇଛି ନିଲାମ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମାଛ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ଏ ଯେମିତି ରୋହି, ମିରିକାଳି, ଭାକୁର। କିନ୍ତୁ ଏମିତି ଗୋଟିଏ ମାଛ ନା ଆଜି ଆମେ ଆପଣଙ୍କୁ କହିବୁ, ଯାହାର ଦାମ ଶୁଣିଲେ ଆପଣ ଖାଇବା ତ ଦୂରର କଥା, ଦେଖିବାକୁ ବି ଡରିବେ। କାରଣ ଏହି ମାଛର ଦାମ ହେଉଛି 29 କୋଟି ଟଙ୍କା। ଟୋକିଓର ମୁଖ୍ୟ ମାଛ ବଜାରରେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ଅନୁଷ୍ଠିତ ନିଲାମରେ ଏହି ମାଛଟି ପୂର୍ବ ସମସ୍ତ ମୂଲ୍ୟ ରେକର୍ଡ ଭାଙ୍ଗି ଦେଇଛି। ଏହି ଟୁନା ମାଛର ଓଜନ 243 କିଲୋଗ୍ରାମ। ତେବେ ଟୁନା କିଙ୍ଗ କିୟୋଶି କିମୁରା ଏହି ମାଛଟିକୁ କିଣିଛନ୍ତି। ଏହି ମାଛ ଜାପାନର ଉତ୍ତର ଉପକୂଳରୁ ଧରାପଡ଼ିଥିଲା। ଏହାର ଓଜନ 243 କିଲୋଗ୍ରାମ। ତେବେ 1999 ପରଠାରୁ ସଂଗୃହୀତ ତଥ୍ୟରେ ଏହି ନିଲାମ ମୂଲ୍ୟ 29 କୋଟି ଟଙ୍କା ଥିଲା। ଏହାର ଅର୍ଥ ହେଉଛି କୌଣସି ଟୁନା ମାଛ ଏତେ ଉଚ୍ଚ ମୂଲ୍ୟରେ କେବେ ବି ବିକ୍ରି ହୋଇପାରିନାହିଁ। ପୂର୍ବରୁ 2019ରେ 278 କିଲୋଗ୍ରାମର ଏକ ବ୍ଲୁଫିନ୍ ଟୁନା ମାଛ 19 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଗତ ବର୍ଷ ସର୍ବାଧିକ ବିଡର 276 କିଲୋଗ୍ରାମର ବ୍ଲୁଫିନ୍ ପାଇଁ 12 କୋଟି ଟଙ୍କା ଦେଇଥିଲା। ତେବେ ଆପଣ ଭାବୁଥିବେ, ବ୍ଲୁଫିନ୍ ଟୁନା ଏତେ ମହଙ୍ଗା କାହିଁକି? ଏହାର ଉତ୍କୃଷ୍ଟ ସ୍ୱାଦ ଏବଂ କୋମଳ ମାଂସ ସହିତ ସୁସି ଏବଂ ସାସିମି ପାଇଁ ବ୍ଲୁଫିନ୍ ଟୁନାର ଚାହିଦା ଅଧିକ। ଏହି ମାଛଟି ବିରଳ ଏବଂ ନୂତନ ବର୍ଷର ଜାପାନର ପ୍ରଥମ ନିଲାମରେ ଏହାକୁ ଭାଗ କରାଯାଇଛି। ଆଉ ଏହି ମାଛରେ ଅନେକ ଔଷଧ ମଧ୍ୟ ତିଆରି ହୋଇଥିବାର ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।